अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୀତା, ନେ, ତୋ କଲେକ୍ଟର ଝିଅ ନୋଟିସ୍ ପଠେଇକି ତୋ ହୋଟେଲ ବନ୍ଦ କରିଦେଇଛି। କେମିତି ମୁଁ ତୋତେ ଏମିତି ଅସୁବିଧାରେ ପକେଇଦେବି? ଗୀତା, ତୁ ଜମା ଚିନ୍ତା କରନା, ତୋ ହୋଟେଲ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ତୋ ହୋଟେଲ କାଲି ପୁଣି ଖୋଲିବ।
କିନ୍ତୁ ସେ ନୋଟିସ୍?
ସେ ନୋଟିସ୍ ଉପରୁ ମୁଁ କୋର୍ଟରୁ ଷ୍ଟେ ଅର୍ଡ଼ର ନେଇ ଆସିଛି। ଏ ହୋଟେଲକୁ ନେଇକି ଯେଉଁ ସବୁ ଆଇନଗତ ସମସ୍ୟା ସୃଷ୍ଟି ହେଇଥିଲା, ତାହା କୋର୍ଟରେ ସମାଧାନ ନହେଲା ପର୍ଯ୍ୟନ୍ତ ତମ ହୋଟେଲକୁ କେହି ବି ବନ୍ଦ କରିପାରିବେନି। ଯେମିତି ଚାଲିଥିଲା ସେମିତି ଚାଲିବ। ହଁ, ଆଉ ହଁ, କେସ୍ର ରାୟ କେମିତି ତୋ ସପକ୍ଷରେ ଯିବ ସେ ବ୍ୟବସ୍ଥା ମୁଁ କରିବି। ନେ, ଏଇ ଷ୍ଟେ ଅର୍ଡ଼ରଟା ରଖ। ହଁ, ହଉ, ତାହେଲେ ମୁଁ ଆସୁଛି। ହଁ।
ସ୍କୁଲ ଗେଟ୍ ତ ବନ୍ଦ ହେଇଗଲାଣି, ତାମାନେ ସ୍କୁଲ କେତେବେଳେ ଛୁଟି ହେଇଗଲାଣି। ଆଜି ମୋର ଆସିବାକୁ ବହୁତ ଲେଟ୍ ହେଇଗଲା। ଯାଇ ଦେଖେ ଅଂଶୁ ଆଉ ବଂଶୁ କୋଉଠି ଅଛନ୍ତି। ଭାଇ, ମୋର ଟିକେ ସ୍କୁଲକୁ ଆସିବାକୁ ଲେଟ୍ ହେଇଗଲା। ମୋ ପିଲାମାନେ ଭିତରେ ଅଛନ୍ତି, ମୁଁ ତାଙ୍କୁ ନେବା ପାଇଁ ଆସିଛି।
ମ୍ୟାଡ଼ାମ୍, ସ୍କୁଲ ତ ଅନେକ ବେଳୁ ଛୁଟି ହେଇଗଲାଣି, ସବୁ ପିଲା ଘରକୁ ଚାଲିଗଲେଣି।
ଏମିତି କେମିତି ହେଇପାରିବ? ମୁଁ ତ ସେମାନଙ୍କୁ ସ୍କୁଲରୁ ନେବାର ଥିଲା, ଆଉ ମୁଁ ତ ଏବେ ଆସିକି ସ୍କୁଲରେ ପହଞ୍ଚିଲି। ତାଙ୍କୁ କିଏ କେମିତି ନେଇକି ଯାଇପାରିବ? ଭାଇ ପ୍ଲିଜ୍, ଆପଣ ଭିତରେ ଯାଇ ଆଉଥରେ ଚେକ୍ କରନ୍ତୁ। ଆଂଶିକା ବଂଶିକା ଦି ଜଣ ଯାକ ସ୍କୁଲ ଭିତରେ ହିଁ ଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଅଂଶିକା ଆଉ ବଂଶିକା କଥା କହୁଛନ୍ତି ତ? ତାଙ୍କୁ ତ ତାଙ୍କ ବାପା ଆସିକି ସାଙ୍ଗରେ ନେଇକି ଗଲେ।
ତାମାନେ ବିଷ୍ଣୁ ସ୍କୁଲରୁ ପିଲାମାନଙ୍କୁ ନେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଫୋନ୍ କରି ପଚାରେ।
ହଁ ପ୍ରିୟା, କୁହ।
ହଁ ବିଷ୍ଣୁ, ତମେ ଆସି ସ୍କୁଲରୁ ପିଲାମାନଙ୍କୁ ଘରକୁ ନେଇକି ଯାଇଛ?
ନାଇଁ ତ, ମୁଁ ତ ଗୋଟେ କାମରେ ବାହାରକୁ ଆସିଛି। ତା ଛଡ଼ା ତମେ ସ୍କୁଲରୁ ଯାଇକି ତ ପିଲାମାନଙ୍କୁ ଆଣିବାର ଥିଲା ନା।
ମୋର ସ୍କୁଲ ଆସିବାକୁ ଆଜି ଟିକେ ଲେଟ୍ ହେଇଗଲା। ମୁଁ ଏବେ ସ୍କୁଲ ପାଖରେ ହିଁ ଅଛି, କିନ୍ତୁ ୱାଚମ୍ୟାନ୍ କହୁଛନ୍ତି ଯେ ପିଲାଙ୍କୁ ଆସି ତାଙ୍କ ବାପା ନେଇଯାଇଛନ୍ତି ବୋଲି। ଆଉ ତମେ ଯଦି ସେମାନଙ୍କୁ ନେଇକି ଯାଇନ ବୋଲି କହୁଛ, ତାହେଲେ ପିଲାମାନଙ୍କୁ ଆଉ କିଏ ନେଇକି ଗଲେ?
ଆରେ ପ୍ରିୟା, ତମେ ଅଯଥାରେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ଯଦି ୱାଚମ୍ୟାନ୍ କହିଲେ କି ପିଲାମାନଙ୍କର ବାପା ଆସିକି ସେମାନଙ୍କୁ ନେଇକି ଯାଇଛନ୍ତି, ତାହେଲେ ସେ ତ କିଛି ଭୁଲ କହିନଥିବେ ନା। ଯଦି ମୁଁ ସ୍କୁଲକୁ ଯାଇନି ତାହେଲେ ସାହିଲ ଭାଇ ଯାଇଥିବେ, ସେ ପିଲାମାନଙ୍କୁ ନେଇକି ଆସିଥିବେ। କାହିଁକିନା ସାହିଲ ଭାଇ ବି ତ ସେ ଦି ଜଣଙ୍କ ଭିତରୁ ଜଣଙ୍କର ବାପା ନା। ତମେ ବେକାର ଟେନସନ୍ ହଉଛ। ହଉ ଛାଡ଼ ସେସବୁ କଥା, ମୁଁ ଘରକୁ ଆସୁଛି, ତମେ ବି ଘରକୁ ଜଲ୍ଦି ଆସ, ହେଲା? ଯଦି ମୁଁ ସ୍କୁଲକୁ ଯାଇନି ତାହେଲେ ସାହିଲ ଭାଇ ଯାଇଥିବେ, ସେ ପିଲାମାନଙ୍କୁ ନେଇକି ଆସିଥିବେ। କାହିଁକିନା ସାହିଲ ଭାଇ ବି ତ ସେ ଦି ଜଣଙ୍କ ଭିତରୁ ଜଣଙ୍କର ବାପା ନା।
କ'ଣ ହେଲା ପ୍ରିୟା, ତମେ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛ?
ହଁ ଦିଦି, ପିଲାମାନଙ୍କୁ ନେଇ। ଆକ୍ଚୁଆଲି ସରି, ମୁଁ ଟିକେ ଲେଟ୍ରେ ଯାଇ ସ୍କୁଲରେ ପହଞ୍ଚିଲି। ଆଉ ମୁଁ ଗଲା ପରେ ଜାଣିଲି ଯେ ତମେ ଦି ଜଣ ସ୍କୁଲରେ ନାହଁ। ସେତେବେଳେ ତ ମୁଁ ବହୁତ ଡରି ଯାଇଥିଲି।
ଛୁଟି ପରେ ସ୍କୁଲରୁ ମୋ ପାଖକୁ ଫୋନ୍ ଆସିଥିଲା। ଅଂଶୁ ବଂଶର ଟିଚର କହିଲେ କି ତାଙ୍କୁ ନେବା ପାଇଁ କେହି ବି ଯାଇନାହାନ୍ତି। ଆଉ ମୁଁ ବି ସେତେବେଳେ ସ୍କୁଲ ପାଖରେ ହିଁ ଥିଲି, ଆଉ ସେଥିପାଇଁ ସେ ଦୁଇ ଜଣଙ୍କୁ ନେବା ପାଇଁ ଚାଲିଗଲି।
ଆଉ ଦେଖ, ପ୍ରିୟା ଅଯଥାରେ ଡରିଗଲେ।
I am ସରି, ଏମିତି ଆଉ କେବେ ବି ହବନି।
ଆରେ it's okay, it's okay Priya, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ସେଥିପାଇଁ ଅଯଥାରେ ଏତେ ବ୍ୟସ୍ତ ହେବା କ'ଣ ଦରକାର?
ଏକ୍ଜାକ୍ଟଲି, ବିଷ୍ଣୁ ବାବୁ ଠିକ୍ କହୁଛନ୍ତି। ଏମିତିରେ ବି ତମେ କେତେ ଦିନରୁ ଘର ଆଉ ଅଫିସ୍ କାମରେ ବହୁତ ବ୍ୟସ୍ତ ରହୁଛ, ଆଉ ଇଭେନ୍ ମୁଁ ନୋଟିସ୍ କରିଛି ତମେ ବହୁତ ଟେନସନ୍ରେ ରହୁଛ। ଏମିତି ଟେନସନ୍ରେ ଏସବୁ ଭୁଲ ହେଇ ହିଁ ଯାଏ।
ହଁ ମାମା, ବ୍ୟସ୍ତ ହେଲା ବେଳେ କିଛି ବି ନାହିଁ, ସବୁ କିଛି ଠିକ୍ ଅଛି। ଆଚ୍ଛା, ତମେ କେବେ ଫେରୁଛ କି? ହଁ, ପ୍ରିୟା ବି ଠିକ୍ ଅଛନ୍ତି, କିନ୍ତୁ କ'ଣ ହେଇଛି କେଜାଣି ମାମା, ପ୍ରିୟା ସବୁବେଳେ ଟେନସନ୍ରେ ଥିଲା ଭଳିଆ ଲାଗୁଛନ୍ତି। ତାଙ୍କୁ ଯେତେ ପଚାରିଲେ ବି ମୋତେ କିଛି କହୁନାହାନ୍ତି, ମୁଁ କିଛି ବୁଝିପାରୁନି।
ବିଷ୍ଣୁ,
ଆଚ୍ଛା ମାମା, ମୁଁ ଟିକେ ପରେ ତମ ସହିତ କଥା ହେଉଛି। ହଁ, ମୁଁ ନିଜେ କଲ୍ କରିବି। ହଁ, ମୁଁ ଜାଣିଛି ପ୍ରିୟା, ତମେ କିଛି କଥାକୁ ନେଇ ବହୁତ ଟେନସନ୍ରେ ଅଛ, ଯେଉଁଟାକି ତମେ ମୋ ସହିତ ସେୟାର କରୁନ। କିନ୍ତୁ ତମର ମନେ ଅଛି ନା, ତମେ ଆଗରୁ ଯେତେବେଳେ ବି ଟେନସନ୍ରେ ରହୁଥିଲ, ମୁଁ ତମ ପାଇଁ କ'ଣ କରୁଥିଲି? ଟିକେ ରୁହ। ରେଡ଼ି? 1 2 3। ଦେଖିଲ ତ ମୋ ଯାଦୁ?
ଏଇଟା କିଛି ଯାଦୁ ନୁହଁ ବିଷ୍ଣୁ। ଆରେ ସବୁଥର ଭଳିଆ ଏଇଥର ବି ତମେ ସେ ତକିଆ ତଳେ ଗୋଲାପ ଫୁଲଟା ରଖିଥିଲ।
ଆରେ ତମେ କିଛି ସମୟ ଆଗରୁ ବହୁତ ଟେନସନ୍ରେ ଥିଲ, ଏ ଫୁଲଟା ଦେଲା ପରେ ତମ ଚେହେରାରେ ସ୍ମାଇଲ୍ ଆସିଗଲା। ତାହେଲେ ଏଇଟା ଯାଦୁ ନୁହେଁ ତ ଆଉ କ'ଣ?
ବିଷ୍ଣୁ, ମୁଁ ତମକୁ ଗୋଟେ ବହୁତ ବଡ଼ ମିଛ କହିଛି। ହେ ମହାପ୍ରଭୁ, ଆଜି ଯାହା କିଛି ହବ ତମେ ସମ୍ଭାଳି ନବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।